Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ଆମେ ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024 ପାଇଁ ପିଲାମାନେ ସାମାଜିକ ବିଜ୍ଞାନର ପ୍ରଥମ ପତ୍ର ମାନେ ତୁମର ଅବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର କପିରାଇଟ୍ ଓଷ୍ଟା ସେଟ୍ ବିର ପ୍ରଶ୍ନପତ୍ର ଅଟେ। ପିଲାମାନେ, ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ ରହିଛି? ରାଜସ୍ଥାନର ପୋଖରାନ ଜୟସାଲମେର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଆନ୍ସର୍ ହେବ ତୁମର ଲିଥୋଜଲିକ୍ ହେବ, ଅପସନ୍ ଏ ହେବ ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖ, 2 ନମ୍ବର ପ୍ରଶ୍ନ। ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ବଞ୍ଚିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ନିର୍ଭରଶୀଳ ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଆନ୍ସର୍ ହେବ ତୁମର ପରିସଂସ୍ଥା। ନେକ୍ସଟ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଅଛି? ଭାରତରେ ବାର୍ଷିକ ହାରାହାରି 200 ସେଣ୍ଟିମିଟରରୁ 250 ସେଣ୍ଟିମିଟର ବୃଷ୍ଟିପାତ ପାଉଥିବା ସ୍ଥାନଗୁଡ଼ିକ କେଉଁ ଅରଣ୍ୟ? କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧଚିରହରିତ ଅରଣ୍ୟ ହେବ ତୁମର ଠିକ୍ ଉତ୍ତର ପିଲାମାନେ। ଚାଲ ଦେଖିବା ତୁମର 4 ନମ୍ବର ପ୍ରଶ୍ନ। କେଉଁ ଜଳଚର ପ୍ରାଣୀକୁ ଭାରତର ଜାତୀୟ ଜଳଚର ପ୍ରାଣୀ ଭାବରେ ସ୍ୱୀକୃତି ଦିଆଯାଇଛି? ଆନ୍ସର୍ ହେବ ତୁମର ଡଲଫିନ୍ ହେବ ଠିକ୍ ଉତ୍ତର। ଚାଲ ଦେଖିବା 5 ନମ୍ବର ପ୍ରଶ୍ନ। ବ୍ୟାଘ୍ର ପ୍ରକଳ୍ପ ଯୋଜନା ଓ ତାର ଅବସ୍ଥିତ ରାଜ୍ୟ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହେଁ? ଆନ୍ସର୍ ହେବ ତୁମର ଅପସନ୍ ବି, ମାନସ ହେଉଛି ମହାରାଷ୍ଟ୍ର। କୌଣସି ଗୋଷ୍ଠୀ ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ କେଉଁ ସମ୍ବଳ କୁହାଯାଏ? ଗୋଷ୍ଠୀଗତ ସମ୍ବଳ କୁହାଯାଇଥାଏ। ନେକ୍ସଟ ଚାଲ ଦେଖିବା 7 ନମ୍ବର ପ୍ରଶ୍ନ। ସମସ୍ତ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଆନ୍ସର୍ ହେବ ତୁମର ଧାରଣୀୟ ବିକାଶ। ଚଳନ୍ତି କୃଷି ବର୍ଷ ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ପତିତ ଭୂମିକୁ କେଉଁ ପତିତ ଭୂମି କୁହାଯାଏ? ଏଟା ହେବ ଚଳନ୍ତି ପତିତ ଭୂମି ହେବ ଠିକ୍ ଉତ୍ତର। ନେକ୍ସଟ ତୁମର ଭାରତର ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନ ଡ୍ୟାସ୍ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିଛି। ଆନ୍ସର୍ ହେବ ତୁମର ଅପସନ୍ ଏ, 22, 24.39। ଚାଲ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଅଛି କ'ଣ ଦେଖ ତୁମର। ଚୂର୍ଣ୍ଣୀଭୂତ ଶିଳା ରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ କେଉଁ ମୃତ୍ତିକା କୁହାଯାଏ? ତାକୁ ଅପସୃତ ମୃତ୍ତିକା କୁହାଯାଇଥାଏ। ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏଇଟା ତୁମର ଅପସନ୍ ବି, ଜେନେଭାଠାରେ ହେଲା। ବିଶ୍ୱ ଖାଉଟି ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ମାର୍ଚ୍ଚ 15 ତାରିଖ ପାଳନ କରାଯାଏ। ନେକ୍ସଟ ଦେଖିବା ତୁମର 13 ନମ୍ବର ପ୍ରଶ୍ନ। ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ ସାଧାରଣତଃ କ'ଣ କୁହାଯାଏ? ଜିଲ୍ଲା ବିଚାର ମଞ୍ଚ କୁହାଯାଏ। ଭାରତର ଅଂଶଧନ ବଜାରରେ ପଞ୍ଜୀକୃତ ହୋଇଥିବା କୌଣସି ଅଭିଯୋଗକୁ ଡ୍ୟାସ୍ ପ୍ରଥମେ ସମୀକ୍ଷା କରି ପ୍ରାସଙ୍ଗିକତା ସ୍ଥିର କରିଥାଏ। ଅପସନ୍ ସି, ସେବି ହେବ ଠିକ୍ ଉତ୍ତର। ଚାଲ 15 ନମ୍ବର ପ୍ରଶ୍ନ ଦେଖିବା। ଖାଉଟିମାନଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ ଭାରତ ସରକାର ପ୍ରଥମେ କେଉଁ ମସିହାରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଥିଲେ? 1986। ସତଲେଜ ଓ ବ୍ୟାସ ନଦୀର ଅବବାହିକାର ମୁଖ୍ୟତଃ କେଉଁ ଯୋଜନା ମାଧ୍ୟମରେ ଜଳବିଦ୍ୟୁତ ଉତ୍ପାଦନ କରାଯାଏ? ଆନ୍ସର୍ ହେବ ତୁମର ଅପସନ୍ ଏ, ଭାକ୍ରାନଙ୍ଗଲ ଯୋଜନା। କେଉଁ ମସିହାରେ ଭାରତର ସମ୍ବିଧାନ ଜଳପ୍ରବାହକୁ ରାଜ୍ୟର ବିଷୟ ରୂପେ ଗ୍ରହଣ କରାଯାଇଛି? ଆନ୍ସର୍ ହେଇଯିବ ତୁମର 1950। ତାପରେ ଦେଖ, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ କମ୍ ପରିମାଣରେ ଥିଲେ ତାହାକୁ କ'ଣ କୁହାଯାଏ? ତାହାକୁ ଭେନ୍ କୁହାଯାଏ। ଦୁର୍ଗ ପ୍ରସ୍ତର ଚନ୍ଦ୍ରପୁର ଲୁହାପଥର ବଳୟଟି ମୁଖ୍ୟତଃ କେଉଁ କେଉଁ ରାଜ୍ୟରେ ବିସ୍ତୃତ? ଅପସନ୍ ସି ହେବ ଛତିଶଗଡ଼ ଏବଂ ମହାରାଷ୍ଟ୍ର ହେବ ଠିକ୍ ଉତ୍ତର। କୋରାପୁଟ ପଞ୍ଚପଟ୍ଟମାଳି। କଳାହାଣ୍ଡି କ'ଣ ହେବ ରେ? କଳାହାଣ୍ଡି ହେବ ତୁମର କୋଟିଙ୍ଗା ମାଳ ହେବ ତୁମର ଠିକ୍ ଉତ୍ତର ହେବ। ଚାଲ ପରବର୍ତ୍ତୀ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ ଦେଖିବା। କୋଇଲା ଖଣି ଓ ତାର ଅବସ୍ଥିତି ରାଜ୍ୟକୁ ଦୃଷ୍ଟି କରି କେଉଁ ସଂଯୋଗଟି ଠିକ୍ ନୁହେଁ ବୋଲି କହିଛି। କୋଇଲା ଖଣିକୁ ନେଇକି ତୁମର କ'ଣ ହେବ ଆନ୍ସର୍? ବାକୁରା ଛତିଶଗଡ଼, ଝରିଆ ଝାଡ଼ଖଣ୍ଡ, ରାଣୀଗଞ୍ଜ ପଶ୍ଚିମବଙ୍ଗ ନା ତାଲଚେର ଓଡ଼ିଶା? ତାଲଚେର ଓଡ଼ିଶା ଠିକ୍ ଅଛି, ରାଣୀଗଞ୍ଜ ପଶ୍ଚିମବଙ୍ଗ ଠିକ୍ ଅଛି। ତୁମର ପିଲାମାନେ, ଏଇଟା ତୁମର ବାକୁରା ଛତିଶଗଡ଼ ହେବ ତୁମର ଠିକ୍ ଉତ୍ତର। ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର କେଉଁଠି? ଆନ୍ସର୍ ହେବ ତୁମର ଦିଗବୋଇ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ କ'ଣ କହିଛି ତୁମର? ତାମିଲନାଡ଼ୁରେ ଥିବା ମୁଖ୍ୟ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ରଟି କେଉଁଠି? ତାମିଲନାଡ଼ୁରେ କ'ଣ ହେବ ଆନ୍ସର୍? କଲପକମ୍। ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଦେଶ, ଭାରତ ହେଉଛି ବିକାଶୋନ୍ମୁଖୀ ଦେଶ।
ଚାଲ, 25 ନମ୍ବର ପ୍ରଶ୍ନ, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ତ ସହିତ ଦେଶରେ ବାହାରୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ? ଆନ୍ସର୍ ହେବ ତୁମର ମୋଟ ଜାତୀୟ ଆୟ। କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? 1927 ହେବ ଠିକ୍ ଉତ୍ତର। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନରେ ପଠାଇଥିଲେ? ଅପସନ୍ ବି କ୍ଲିମେଣ୍ଟ ଅଟଲି। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ମାର୍ଚ୍ଚ 1, 1931 ହେବ ଠିକ୍ ଉତ୍ତର। କିଏ ଖୁଦାଇ ଖିଦମତଗାର ପ୍ରତିଷ୍ଠା କରିଥିଲେ? ଖାନ ଅବଦୁଲ ଗଫର ଖାଁ ଖୁଦାଇ ଖିଦମତଗାରର ଲେଖକ। 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନଙ୍କୁ କ'ଣ କୁହାଯାଉଥିଲା? ବାନର ସେନା ବୋଲି କୁହାଯାଉଥିଲା। ହେଲା, ନେକ୍ସଟ ଚାଲ ଦେଖିବା, କେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାକୁ ଗଣତନ୍ତ୍ର କୁହାଯାଏ ବୋଲି କଥା କିଏ କହିଛନ୍ତି? ସିଲି କହିଛନ୍ତି। ହେଲା, ନିମ୍ନୋକ୍ତ କେଉଁ ରାଜ୍ୟରେ ଗଣଭୋଟ ଦ୍ୱାରା ଭାରତରେ ସାମିଲ ହେବାକୁ ଅନୁରୋଧ କରିଥିଲା? ଏଟା ହେବ ଜାମ୍ମୁ କାଶ୍ମୀର। କେବେ ଝାଡ଼ଖଣ୍ଡ ରାଜ୍ୟ ଗଠିତ ହୋଇଥିଲା? ଆନ୍ସର୍ ହେଇବ ତୁମର 2000 ହେବ ଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି ସମ୍ବିଧାନର ମୁଖ୍ୟ ବନ୍ଧ ସ୍ୱରୂପ? ଅପସନ୍ ବି ପ୍ରସ୍ତାବନା। କେଉଁଟି ଜାତୀୟ ସଂସଦର ଅଂଶ ନୁହେଁ? ବିଧାନସଭା। ଏଟା ତ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଏଟା ବିଧାନସଭାର ସଂସଦ। ହେଲା, ଚାଲ ଦେଖିବା 36 ନମ୍ବର, ଲୋକସଭା ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ। ଏଟା ଆଙ୍ଗ୍ଲୋ ଭାରତୀୟର ସମସ୍ତେ ଜାଣିଛେ। ତାର ଆନ୍ସର୍ କ'ଣ? ଦୁଇ ଜଣ ଆଙ୍ଗ୍ଲୋ ଭାରତୀୟ ବା ଆଙ୍ଗ୍ଲୋ ଇଣ୍ଡିଆନ୍ ଯାହାକୁ ଆମେ କହୁଛେ। 37 ନମ୍ବର ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? 37 ଆନ୍ସର୍ ହେବ ଅପସନ୍ ଡି ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ତାର 38, ସମ୍ବିଧାନର କେଉଁ ଧାରା ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ରହିଛି? ଅପସନ୍ ଏ ହେବ ତୁମର ଧାରା 324। ବର୍ତ୍ତମାନ ଲୋକସଭାର କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? 79 ହେବ ଠିକ୍ ଉତ୍ତର। 40 ନମ୍ବର, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ନିର୍ବାଚନ ପ୍ରକ୍ରିୟାର ହିଂସାତ୍ମକ କାର୍ଯ୍ୟ। କେଉଁ ଦେଶରେ ସରକାରଠାରୁ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? ଏଟା ଜାପାନ ହେବ ଠିକ୍ ଉତ୍ତର। କିଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତଦନ୍ତ ପାଇଁ ଏକ ଗଠନ କରିଥିଲେ, କମିଟି ଗଠନ କରିଥିଲେ? ଏଇଟା ଟିକେ ଡାଉଟେବୁଲ୍ ଅଛି ପିଲାମାନେ, ଟିକେ ଆନ୍ସର୍ ଟିକେ ଭଲ ଭାବରେ ଦେଖିଦେବ। ହେଲା, କେବେ କଟକର କଲେକ୍ଟର ବଙ୍ଗଳାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ଅପସନ୍ ବି ହେବ ଠିକ୍ ଉତ୍ତର। କେଉଁଠାରେ ଲୋକମାନେ ଜଙ୍ଗଲ ଆଇନର ଅମାନ୍ୟ କରିଥିଲେ? ଏଇଟା ହେଉଛି ମହାରାଷ୍ଟ୍ର। 45 ଦେଖିବା ଚାଲ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝର କେଉଁ ରାଜା ଯୋଗ ଦେଇଥିଲେ? କେନ୍ଦୁଝରର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ରାଜନୈତିକ ଅନୁଷ୍ଠାନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଇରମ ଗୁଳିକାଣ୍ଡ। ଇରମ ହେବ ତୁମର ଠିକ୍ ଉତ୍ତର। କିଏ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। ନିମ୍ନୋକ୍ତ କେଉଁଟି ନୂତନ ଜିଲ୍ଲା ନଥିଲା? ଅନୁଗୁଳ। ତାପରେ ଦେଖ ତୁମର, କିଏ ଓଡୋନେଲ କମିଟିର ସଦସ୍ୟ ନଥିଲେ? ସଚ୍ଚିଦାନନ୍ଦ ସିହ୍ନା, CVS Ramachandra Raju, Krishnachandra Gajapati ନା ମଧୁସୂଦନ ଦାସ? ତୁମର ପିଲାମାନେ ଏହି ପ୍ରଶ୍ନ ଟିକେ ଆନ୍ସର୍ ଦେଖିଦେବ। ହେଲା, ଠିକ୍ ଅଛି। ତୁମର ସମସ୍ତ ପ୍ରଶ୍ନ ଆମେ 1ରୁ 50 ଡିସ୍କସନ୍ କରିଦେଲା। ସମସ୍ତ ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ଗୋଟେ ସେୟାର, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦେବ। ଠିକ୍ ଅଛି, ଧନ୍ୟବାଦ।